ଯାହା ରହିଛି ବର୍ତ୍ତମାନର ବଡ଼ ଖବର, ଆଇପିଏସ୍ ସ୍ତରରେ ଅଦଳ ବଦଳ, ବଦଳିଲେ କଟକ ଓ ଭୁବନେଶ୍ୱର ଡିସିପି। ଆଇପିଏସ୍ ସ୍ତରରେ ବଡ଼ ଅଦଳବଦଳ କଲେ ରାଜ୍ୟ ସରକାର। କଟକ ନୂଆ ଡିସିପି ହେଲେ ପିନାକ ମିଶ୍ର, ଭୁବନେଶ୍ୱର ନୂଆ ଡିସିପି ହେଲେ ପ୍ରତୀକ ସିଂ। ସେହିପରି ଉମାଶଙ୍କର ଦାସ ହେଲେ ଟ୍ୱିନ୍ ସିଟିର ଅତିରିକ୍ତ ପୋଲିସ କମିଶନର। ମନୋଜ କୁମାର ଛାବ୍ରା ହେଲେ ଜେଲ୍ ବିଭାଗ ଡିଜି। ସନ୍ତୋଷ କୁମାର ଉପାଧ୍ୟାୟଙ୍କୁ ଡିଜି ଫାୟାର ସର୍ଭିସ ଦାୟିତ୍ୱ ଦିଆଯାଇଛି। ସେହିପରି ଭାବେ ଗୁଇନ୍ଦା ନିର୍ଦ୍ଦେଶକ ହେଲେ ସଞ୍ଜୀବ କୁମାର ପଣ୍ଡା। ଅରୁଣ ବୋଥ୍ରା ହେଲେ କ୍ରାଇମବ୍ରାଞ୍ଚ ଏଡିଜି। ଆଇଜିପି କମ୍ୟୁନିକେସନ ହେଲେ ଏସ୍କେ ଗଜଭିଏ। ସଫିନ ଅହମ୍ମଦ କେ ହେଲେ ଆଇଜିପି ଏଚ୍ଆର୍ପିସି। ସେପରି ନୀତିନ ଶେଖରଙ୍କୁ ପଶ୍ଚିମାଞ୍ଚଳ ରେଞ୍ଜ ଡିଆଇଜି ଦାୟିତ୍ୱ ଦିଆଯାଇଛି। ପରମାର ସ୍ମିତ ପରୁଷୋତ୍ତମ ଦାସ ହେଲେ ବରଗଡ଼ ଏସ୍ପି। ରାହୁଲ ଜୈନ ହେଲେ ଝାରସୁଗୁଡ଼ା ଏସ୍ପି। ଶ୍ରବଣ ବିବେକ ଏମ୍ ହେଲେ ବ୍ରହ୍ମପୁରର ନୂଆ ଏସ୍ପି। ସିଦ୍ଧାର୍ଥ କଟାରିଆ ହେଲେ ଖୋର୍ଦ୍ଧା ଏସ୍ପି। ଯାହା ରହିଛି ବର୍ତ୍ତମାନର ବଡ଼ ଖବର ଯେ ଆଇପିଏସ୍ ସ୍ତରରେ ବଡ଼ ଅଦଳ ବଦଳ, ବଦଳିଲେ କଟକ ଓ ଭୁବନେଶ୍ୱର ଡିସିପି। କଟକ ନୂଆ ଡିସିପି ହେଲେ ପିନାକ ମିଶ୍ର, ଭୁବନେଶ୍ୱର ନୂଆ ଡିସିପି ହେଲେ ପ୍ରତୀକ ସିଂ। ଉମାଶଙ୍କର ଦାସ ହେଲେ ଟ୍ୱିନ୍ ସିଟିର ଅତିରିକ୍ତ ପୋଲିସ କମିଶନର। ମନୋଜ କୁମାର ଛାବ୍ରା ହେଲେ ଜେଲ୍ ବିଭାଗ ଡିଜି। ସନ୍ତୋଷ କୁମାର ଉପାଧ୍ୟାୟଙ୍କୁ ଡିଜି ଫାୟାର ସର୍ଭିସ ଦାୟିତ୍ୱ ଦିଆଯାଇଛି।